ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଆସିପାରିବ ଏବଂ ଆପଣଙ୍କୁ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥିଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଟା ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ତ ଦେଖନ୍ତୁ, ଓଡ଼ିଶା Government High School CBT Teachers Association ପାଇଁ ରହିଛି, ଭୁବନେଶ୍ୱର ରହିଛି ନୋଟିଫିକେସନ୍ଟି। ଓଡ଼ିଶା ସରକାରୀ ହାଇସ୍କୁଲ CBT ସଂଘ, ତ CBT ସଂଘ ଗୋଟିଏ ହେଇଛି ଏବଂ 25 ନମ୍ବର ଲେଟର୍ ଏବଂ 18/11/22ରେ ସେମାନେ ସମର୍ଥନ ଜଣାଇଛନ୍ତି। ମାନନୀୟ ଶିକ୍ଷା ସଚିବଙ୍କୁ ଦେଇଛନ୍ତି ଦରଖାସ୍ତ ଏବଂ 2016ରୁ 22 ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିୟମିତ କରିବାକୁ ଗୋଟିଏ ବ୍ୟାଚ୍ରେ ରହିଛି ଏବଂ ଗୋଟିଏ ରହିଛି 2004ରୁ 14 ପର୍ଯ୍ୟନ୍ତ। ନୋସନାଲ୍ ଇନକ୍ରିମେଣ୍ଟ ଦେବା ସମ୍ପର୍କରେ ରହିଛି। ନମ୍ର ନିବେଦନ ହେଇକି ଯେ ଯିଏ PG ଡିପାର୍ଟମେଣ୍ଟର ପତ୍ର ସଂଖ୍ୟା ରହିଛି 29076, 16/10/22 ରିଖରେ 2016ରୁ 22 ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ନିୟମିତ ପ୍ରକ୍ରିୟାରେ ଅହେତୁକ ବିଳମ୍ବ କରାଯାଉଛି। DSCରୁ DOଙ୍କୁ ମେମୋ ଦିଆଯାଉ ନାହିଁ ଏବଂ ଦାବି ରଖିବା ସଙ୍ଗେ ସଙ୍ଗେ 2004ରୁ 14 ବ୍ୟାଚ୍ ପର୍ଯ୍ୟନ୍ତ, ତ ନିଶ୍ଚିତ ଭାବେ ଦେଖନ୍ତୁ, 2004ରୁ 14 ପର୍ଯ୍ୟନ୍ତ ନୋସନାଲ୍ ଇନକ୍ରିମେଣ୍ଟ ପରେ ଦେବା ପାଇଁ କୁହାଯାଇଛି ଏବଂ 2022ରେ ଯେଉଁମାନେ 20, ଅର୍ଥାତ୍ ଗତକାଲି ଯେଉଁମାନେ ଷ୍ଟ୍ରାଇକ୍ କରିଛନ୍ତି, ସେମାନଙ୍କୁ ମଧ୍ୟ ସମର୍ଥନ କରିବାକୁ ଜଣାଇ ଦେଇଛନ୍ତି। ତେଣୁ ହଜୁରଙ୍କୁ ବିନମ୍ର ନିବେଦନ, ଶିକ୍ଷକ ସମାଜର ଦାବି ମାନି ନେଇ ଉପୁଜିଥିବା ଅସଙ୍ଗତିକୁ ଦୂର କରିବା ସଙ୍ଗେ ସଙ୍ଗେ 2016ରୁ 22 ପର୍ଯ୍ୟନ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ନିୟମିତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ନିର୍ଦ୍ଦେଶ ଦେବା। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏପଟେ ରହିଛି Director of Elementary Education, Secondary Education, Odisha ଭୁବନେଶ୍ୱରଙ୍କ ଲେଟର ନମ୍ବର ରହିଛି 29070, ଡେଟେଡ଼ ରହିଛି 17/11/22। ସୁଶାନ୍ତ କୁମାର ଦାସଙ୍କ ପାଖରୁ ରହିଛି ଚିଠି। ତ ନିଶ୍ଚିତ ଭାବେ ଦେଖିପାରୁଛନ୍ତି, ଇଏ ରହିଛି ଡାଇରେକ୍ଟର ସେକେଣ୍ଡାରୀ ଏଜୁକେସନଙ୍କ ଠାରୁ OSSC staff ସିଲେକ୍ସନକୁ ରହିଛି ଚିଠି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟେ ବଡ଼ ଅପଡେଟ୍ ଆସୁଛି। Requisition for selection 7540 numbers of regular teachers school under SME department. Regular school teacher ମାନଙ୍କ ଯେଉଁ ପୋଷ୍ଟିଂ ହେବା କଥା, regarding ରହିଛି ଚିଠି। In inviting a reference to the subject cited above and I am to submit the following materials for taking action. Action taking କରିବା ପାଇଁ କୁହାଯାଇଛି। Break up the vacancy for women, break up vacancy ଓମେନ୍ଙ୍କ ପାଇଁ ରହିଛି। ଭ୍ୟାକେନ୍ସି ଅଫ୍ ଏକ୍ସ ସର୍ଭିସ୍ ରହିଛି। Physical requirement for PWD category ରହିଛି। Syllabus for main selection examination ପାଇଁ ମଧ୍ୟ ରହିଛି। ତ ନିଶ୍ଚିତ ଦେଖନ୍ତୁ, ଏଠି ଗୋଟେ ବଡ଼ ଅପଡେଟ୍ ଆସି ପହଞ୍ଚିଛି ଏବଂ ଏବେ ରହିଛି ଏଇ ଚିଠିଟି ଖୁବ୍ ଶୀଘ୍ର ବାହାରିବାକୁ ଯାଉଛି ନୋଟିଫିକେସନ୍, ରେଗୁଲାର ନୋଟିଫିକେସନ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଆନ୍ଦୋଳନ କରିବେ ଅଙ୍ଗନବାଡ଼ି କର୍ମୀ। ଆନ୍ଦୋଳନ ଜିଦ୍ରେ ଅଟଳ ଅଙ୍ଗନବାଡ଼ି କର୍ମୀ। ସେପଟେ ଆନ୍ଦୋଳନ କଲେ ଦରମା ବନ୍ଦ ନିର୍ଦ୍ଦେଶ ଦେଲେ ସରକାର। ସରକାରୀ ନୋଟିସ୍ ପରେ ବି ଆନ୍ଦୋଳନକୁ ଓହ୍ଲାଇବେ ଅଙ୍ଗନବାଡ଼ି କର୍ମୀ। ଆସନ୍ତାକାଲି All Odisha Anganwadi Ladies Workers Association ଆନ୍ଦୋଳନ ଡାକରା ଦେଇଛି। ଲୋୟର PMGରେ ବଡ଼ ରାଲି କରିବେ ଅଙ୍ଗନବାଡ଼ି କର୍ମୀ। ହେଲେ ଆନ୍ଦୋଳନ କଲେ ଦରମା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଆନ୍ଦୋଳନ ନେଇ ରାଜ୍ୟ ସରକାର ନୋଟିସ୍ ଜାରି କରିଥିଲେ ମଧ୍ୟ ଆନ୍ଦୋଳନ ଡାକରା ଦେଇଥିବାରୁ ସମନ୍ୱିତ ଶିଶୁ ବିକାଶ ଯୋଜନା ଅନ୍ତର୍ଭୁକ୍ତ ସେବା ବାଧାପ୍ରାପ୍ତ ହେବା ଆଶଙ୍କା ରହିଛି। ଏହା ଅତ୍ୟାବଶ୍ୟକ ସେବା ଅନ୍ତର୍ଭୁକ୍ତ ହୋଇଥିବାରୁ ଏଥିରେ ବାଧା ସୃଷ୍ଟି କରିବାକୁ ଅନୁମତି ଦିଆଯିବନି ବୋଲି କୁହାଯାଇଥିଲା। ଯଦି କେହି କାର୍ଯ୍ୟରେ ଯୋଗ ନ ଦିଅନ୍ତି, କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଥିଲା। ହେଲେ ସରକାରଙ୍କ ନୋଟିସ୍ ସତ୍ତ୍ୱେ ଜିଦ୍ରେ ଅଟଳ ରହିଛନ୍ତି କର୍ମୀ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। 27ରେ ପ୍ରାଥମିକ ଶିକ୍ଷକ ସଂଘର ସମାବେଶ। ତ ଦେଖନ୍ତୁ, ପ୍ରାଥମିକ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ନୂତନ ପେନ୍ସନ୍ ଯୋଜନା ଅନ୍ତର୍ଭୁକ୍ତ ଶିକ୍ଷକମାନେ ସରକାରଙ୍କ ନୀତିବିହୀନ ନିଷ୍ପତ୍ତିକୁ ବିରୋଧ କରି 27 ତାରିଖରେ ରାଜଧାନୀରେ ବିଶାଳ ସମାବେଶ କରିବେ ବୋଲି ସଭାପତି ମଣ୍ଡଳୀ ସଦସ୍ୟ ବ୍ରହ୍ମାନନ୍ଦ ମହାରଣା ସୂଚନା ଦେଇଛନ୍ତି। ଭୁବନେଶ୍ୱର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଶ୍ରୀ ମହାରଣା କହିଛନ୍ତି, 2013 ମସିହାରୁ କାର୍ଯ୍ୟରତ ଚୁକ୍ତିଭିତ୍ତିକ ଚାକିରି ପ୍ରଥାକୁ ସମ୍ପୂର୍ଣ୍ଣ ଭାବେ ଉଠାଇ ଦେବା ସହ ନିଯୁକ୍ତି ଦିନଠାରୁ ଚାକିରି କାଳ ଗଣନା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହା ଏକ ସ୍ୱତନ୍ତ୍ର ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ 2001ରୁ 2013 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ସ୍ୱେଚ୍ଛାସେବୀ ଶିକ୍ଷକ, ଶିକ୍ଷା ସହାୟକ, କନିଷ୍ଠ ଶିକ୍ଷକ ନିଯୁକ୍ତି ହୋଇ 6 ବର୍ଷ ଠିକା ନିଯୁକ୍ତି ପରେ ନିୟମିତ ହୋଇ ଆସୁଥିଲେ, ଯେଉଁମାନେ 1500 ଟଙ୍କାରେ କାର୍ଯ୍ୟ କରି ସରକାରଙ୍କ ରାଜକୋଷକୁ ସୁରକ୍ଷା ଦେଇ ସରକାର ଏବେ ତାଙ୍କ ପେଟରେ ଲାତ ମାରୁଛନ୍ତି। ତେଣୁ ଅନ୍ୟ କର୍ମଚାରୀଙ୍କ ଭଳି 2013 ପୂର୍ବରୁ କାର୍ଯ୍ୟରତ ଶିକ୍ଷକମାନଙ୍କ ଠିକା କର୍ମଚାରୀ କାଳକୁ ନିୟମିତ ଚାକିରି ଅବଧିରେ ଗଣନା କରିବା ସହ ଅନ୍ୟାନ୍ୟ ସୁବିଧା ପ୍ରଦାନ କରିବାକୁ ଦାବି କରାଯାଇଥିଲା। କେନ୍ଦ୍ରୀୟ ହାରରେ ଦରମା ପ୍ରଦାନ, 2005 ମସିହାରୁ କାର୍ଯ୍ୟ କରୁଥିବା ଶିକ୍ଷକମାନଙ୍କୁ ପେନ୍ସନ୍ ଓ ଛଅଟି ଇନକ୍ରିମେଣ୍ଟ, ପୁରୁଣା ପେନ୍ସନ୍ ଯୋଜନା ପ୍ରଚଳନ ଭଳି ବିଭିନ୍ନ ଦାବି ନେଇ ସଂଘ ଆନ୍ଦୋଳନକୁ ଓହ୍ଲାଇବ। 27 ତାରିଖ ଦିନ 1ଟା 30 ମିନିଟ୍ରେ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଶିକ୍ଷକମାନେ ପଦଯାତ୍ରାରେ ଯାଇ ଧାରଣାସ୍ଥଳରେ ପ୍ରତିବାଦ କରିବେ ବୋଲି ଶ୍ରୀ ମହାରଣା ସୂଚନା ଦେଇଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସଭାପତି ମଣ୍ଡଳୀ ସଦସ୍ୟ ରାଜେଶ ମହାନ୍ତି, ସୁଶାନ୍ତ ବେହେରା, ସାଧାରଣ ସମ୍ପାଦକ ମଣ୍ଡଳୀ ବିଶୁ ପ୍ରସାଦ ସାହୁ, ବଙ୍କିମ ସାଗର, ଖଗେନ୍ଦ୍ରନାଥ ପାଲ ପ୍ରମୁଖ ଉପସ୍ଥିତ ଥିଲେ। ଏପଟେ ରହିଛି ଅଲ୍ ଉତ୍କଳ ଟିଚର ଫେଡେରେସନ୍ ତରଫରୁ ଆସିବାକୁ ଯାଉଛି ଗୋଟିଏ ଖୁବ୍ ଶୀଘ୍ର ନୋଟିଫିକେସନ୍।
ଆମେ ନିମ୍ନ ସ୍ୱାକ୍ଷରକାରୀ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ଓ ଚୁକ୍ତିଭିତ୍ତିକ ସମୟକୁ ଇନକ୍ରିମେଣ୍ଟ ସହିତ ମୂଳ ଚାକିରିରେ ଗଣନା କରିବା ଉଦ୍ଦେଶ୍ୟରେ ସରକାରଙ୍କ ସହିତ ଆଗାମୀ ଆଲୋଚନାରେ ଆମ୍ଭମାନଙ୍କର ପ୍ରତିବଦ୍ଧତାର ସ୍ୱରର ପ୍ରମାଣ ସ୍ୱରୂପ ପ୍ରଦାନ କରୁଛୁ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଏପଟେ ଆସିଯାଇଛି ଏକ୍ସ କ୍ୟାଡର ଅର୍ଥାତ୍ ଗଣଶିକ୍ଷକ ମହାସଂଘର ପ୍ରେସମିଟ୍। ତ ଦେଖନ୍ତୁ କ'ଣ ରହିଛି ସେଇ ପ୍ରେସମିଟ୍ଟି, ଶୁଣନ୍ତୁ ମୁହଁରୁ।
ଆଜ୍ଞା, କ'ଣ କହିବେ ଆପଣ? କ'ଣ ସାର୍ ପରିଚୟଟା କ'ଣ ରହିଛି ତ କ'ଣ?
ବୁଲୁ ବେହେରା, ରାଜ୍ୟ ସଂଘର ସାଧାରଣ ସମ୍ପାଦକ।
କ'ଣ କହିବେ ଆଜ୍ଞା, ଆପଣ କ'ଣ ଦାବି ଅଛି, ସରକାର କ'ଣ ଜଣାଇବେ?
ଆମେ 2008 ମସିହାରେ ଗଣଶିକ୍ଷକ ଭାବରେ ନିଯୁକ୍ତି ପାଇଲୁ। ପରବର୍ତ୍ତୀ ସମୟରେ ସରକାରଙ୍କ ସହିତ ବାରମ୍ବାର ଆଲୋଚନା କଲା ପରେ ସେ ବିଭିନ୍ନ ପର୍ଯ୍ୟାୟରେ ବିଭିନ୍ନ ପ୍ରକାର ନିର୍ଦ୍ଦେଶନାମା ପ୍ରକାଶ କଲେ। କିନ୍ତୁ ଶେଷ ନିର୍ଦ୍ଦେଶନାମା ଗୋଟେ ରହିଲା ଯେ 1/3/17ରୁ ଆମକୁ ନିୟମିତ ଶିକ୍ଷକ ମାନ୍ୟତା ଦେବେ ଆଉ ଆସିଷ୍ଟାଣ୍ଟ ଟିଚର, ସହକାରୀ ଶିକ୍ଷକ ଆମକୁ ସେଇ ବେନିଫିଟ୍ ଦିଆଯିବ।
ନିଶ୍ଚିତ ଦେଖିପାରୁଛନ୍ତି।
କିନ୍ତୁ ସେଇ ନିର୍ଦ୍ଦେଶନାମାକୁ ଓଭରଲୁକ୍ କରିକି ସରକାର କ'ଣ କରିଛନ୍ତି? ଆମକୁ ଗୋଟେ ଏକ୍ସ କ୍ୟାଡର ଲଗେଇଛନ୍ତି, OTET ଲଗେଇଛନ୍ତି, ଯାହାଫଳରେ କି ଆମେ କୌଣସି ପ୍ରକାର ପ୍ରମୋସନାଲ ବେନିଫିଟ୍ ପାଉନୁ କି ଅନ୍ୟାନ୍ୟ ସରକାରଙ୍କର ଯେଉଁ ବେନିଫିଟ୍ ରହୁଛି ତାକୁ ମିଳୁନୁ। ତେଣୁକରି ଏଇସବୁ ସମସ୍ୟାକୁ ନେଇକି ଆମେ 5 ଦଫା ଦାବି ନେଇକି ସରକାରଙ୍କ ନିକଟରେ ଦୀର୍ଘ 5 ବର୍ଷ ହେଲା ଦାବି ଉପସ୍ଥାପନ କରୁଛୁ। କିନ୍ତୁ ସରକାର ତାକୁ କୌଣସି ପ୍ରକାର ସମାଧାନ କରିବାର ନାଁ ନେଉନାହାନ୍ତି। ତେଣୁ ଆମେ ସରକାରଙ୍କୁ ଏଇ ଯେଉଁ ତିନି ଆମର ଦାବି ରହିଛି, ପ୍ରଥମ ଦାବି ହେଉଛି ଏକ୍ସ କ୍ୟାଡର ଉଚ୍ଛେଦ କରି ଆମକୁ କ୍ୟାଡରଭୁକ୍ତ କରାଯାଉ। ଯେଉଁ ଗଣଶିକ୍ଷକମାନେ ନିୟମିତ ହୋଇନାହାନ୍ତି, ସେଇମାନଙ୍କୁ ନିୟମିତ କରାଯାଉ ଏବଂ 1/3/19 ମସିହାରୁ ଯେଉଁ ଇନକ୍ରିମେଣ୍ଟଟା ଆମର ବନ୍ଦ କରାଯାଇଛି, ସେ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ। ଏବଂ ଏହିସବୁ ଦାବି ଗୁଡ଼ିକ ଯଦି ଆଗାମୀ ଡିସେମ୍ବର 2 ତାରିଖ ସୁଦ୍ଧା ସରକାର ଆଲୋଚନା ମାଧ୍ୟମରେ ସମାଧାନ ନ କରନ୍ତି, ତାହେଲେ ମହାସଂଘ ତରଫରୁ ଆମେ ଆନ୍ଦୋଳନାତ୍ମକ, ବିଧାନସଭା ସମୟରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବା ପାଇଁ ବାଧ୍ୟ ହେବୁ। ଆଉ ଯେଉଁ ପ୍ରକାର ଆନ୍ଦୋଳନ ହେବ, ସେଥିରେ ଯାହା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପ୍ରଶାସନ ଏବଂ ସରକାର ଦାୟୀ ରହିବେ।
ନିଶ୍ଚିତ ଦେଖିପାରୁଥିବେ।
ରାଜ୍ୟ ସହକାରୀ ଏସ୍ କ୍ୟାଡର ଶିକ୍ଷକ ମହାସଂଘର କାର୍ଯ୍ୟକାରୀ ସଭାପତି। ଆଜିର ସାମ୍ବାଦିକ ସମ୍ମିଳନୀ ଗୋଟେ ଆମ ପ୍ରତି ସରକାରଙ୍କର ବାରମ୍ବାର ସରକାରଙ୍କ ସହିତ ଆଲୋଚନା କରିବା ପରେ ସରକାର ଆମ କଥା ଏପର୍ଯ୍ୟନ୍ତ କର୍ଣ୍ଣପାତ କରୁନାହାନ୍ତି। ଆମର କଥା ହେଉଛି ଯେ ଆମେ GSA, ତାପରେ ହେଉଛି ଶିକ୍ଷକ, ତାପରେ ଆଜି ଏସ୍ କ୍ୟାଡର ଟିଚର ଆମେ ନିଯୁକ୍ତି ହେଇଛୁ। ଯେଉଁ ଏସ୍ କ୍ୟାଡର ଟିଚର ନିଯୁକ୍ତି ହେଇଛୁ, ଆମେ ଗୋଟେ ରେଗୁଲାର ଟିଚରର ମାନ୍ୟତା ପାଇପାରୁନାହୁଁ। ଆମେ ବହୁତ ଅବହେଳିତ ଭାବେ ଅଛୁ। ଆଉ 4000 ପିଲା ମଧ୍ୟ ଏପର୍ଯ୍ୟନ୍ତ ଆମର ଗଣଶିକ୍ଷକ ଭାବେ ଅଛନ୍ତି। ସେମାନେ ଅଳ୍ପ ଅଳ୍ପ ଦରମାରେ ଖଟୁଛନ୍ତି। ସେମାନଙ୍କ ପିଲା ତ ବହୁତ କଷ୍ଟରେ ଚଳୁଛନ୍ତି। କିନ୍ତୁ ଆମର ଡିମାଣ୍ଡ ହେଉଛି ଆମକୁ କ୍ୟାଡରଭୁକ୍ତ କରାଯାଉ, ଏସ୍ କ୍ୟାଡର ଉଚ୍ଛେଦ କରାଯାଉ, ଆମକୁ କ୍ୟାଡରଭୁକ୍ତ କରାଯାଉ। ଦ୍ୱିତୀୟ ଡିମାଣ୍ଡ ହେଉଛି କିଛି ପିଲା ଇନକ୍ରିମେଣ୍ଟ ପାଇନାହାନ୍ତି, ସେମାନଙ୍କୁ ଇନକ୍ରିମେଣ୍ଟ ଦିଆଯାଉ, ସେମାନେ ବର୍ତ୍ତମାନ ଇନକ୍ରିମେଣ୍ଟ ପାଇନାହାନ୍ତି। ଆଉ ତୃତୀୟ ଡିମାଣ୍ଡ ହେଉଛି ଆମର ଯେଉଁ ପିଲା ରହିଯାଇଛନ୍ତି, ଏସ୍ କ୍ୟାଡର ପାଇନାହାନ୍ତି, ସେମାନେ ଏସ୍ କ୍ୟାଡର ହୋଇନାହାନ୍ତି, ଗଣଶିକ୍ଷକ ଭିତରେ ରହିଛନ୍ତି, ସେମାନଙ୍କୁ ନିୟମିତ କରାଯାଉ। ଆଉ ଯଦି ଏ କଥା କରାନଯାଏ, ଆମେ ଖୁବ୍ ଶୀଘ୍ର ରାଜରାସ୍ତାକୁ ଓହ୍ଲାଉଛୁ। ଆଉ ଆମେ ଓହ୍ଲାଉଛୁ। ଦରକାର ପଡ଼ିଲେ ଆମେ କର ବା ମରନୀତି ଅବଲମ୍ବନ କରିବୁ। ସରକାର ସେଥିପାଇଁ ଦାୟୀ ରହିବେ ଏବଂ ଦରକାର ପଡ଼ିଲେ ଆମେ ଆତ୍ମାହୁତି ଦେବାକୁ ପଛେଇବୁ ନାହିଁ, କାରଣ ଏହା ଆମ ପେଟ ପାଟଣା କଥା, ଆମ ପିଲା ଛୁଆମାନଙ୍କ କଥା। ଆମକୁ ବହୁତ ହତାଦର ଭାବେ ଆମେ ବହୁତ ଚେଷ୍ଟା କଲୁ ସରକାରଙ୍କ ସହିତ ଆଲୋଚନା କରିବା ପାଇଁ, ସରକାର ଏପର୍ଯ୍ୟନ୍ତ ଆଲୋଚନା କରୁନାହାନ୍ତି। ଆମର କର୍ମଚାରୀ ଅଛନ୍ତି 22,512। ଆମେ ଅଛୁ। ଆମେ 22,512 ନିଶ୍ଚିତ ଭାବେ ଆମେ ରାଜଧାନୀ ମାଟିରେ ଆସିବୁ। ବର୍ତ୍ତମାନ ଦରକାର ପଡ଼ିଲେ OSP ଯାହା
ନିଶ୍ଚିତ ଶୁଣିପାରୁଛନ୍ତି ଆତ୍ମାହୁତିର କଥା କହିଲେନି।
ପୂର୍ବ ସହିତ ମନ୍ତ୍ରୀଙ୍କ ସହିତ ବାରମ୍ବାର ଦେଖା କରିଛୁ ଏବଂ କମିଶନରଙ୍କ ସହିତ ଦେଖା କରିଛୁ, ଆଡିସନାଲ ସେକ୍ରେଟାରୀ ସହିତ ଦେଖା କରିଛୁ।
ଦେଖିବା ପରବର୍ତ୍ତୀ ଅପଡେଟ୍ ଦେଖିବା।
CMଙ୍କ ଗ୍ରିଭାନ୍ସରେ ମଧ୍ୟ ଆମେ ଦେଇଛୁ ଏ ବିଷୟ ଟିକେ ସମ୍ବେଦନଶୀଳତା ନେଇ ଏ ବିଷୟରେ ସମାଧାନ କରାଯାଉ। ଏଥିରେ ସରକାରଙ୍କର କିଛି ଅସୁବିଧା ହେବନି, ଫାଇନାନ୍ସ ବର୍ଡର ପଡ଼ିବନି, ଖାଲି ଗୋଟେ ପଲିସି ଡିସିସନ୍ ଚେଞ୍ଜ କରିଦେଲେ ଆମ ପାଇଁ ସୁବିଧା ହେଇଯିବ। କିନ୍ତୁ ଏକଥା ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ଆମେ ବହୁତ ଅବହେଳିତ ଭାବେ ଶିକ୍ଷକ ସମାଜ ଅଛୁ ଏବଂ ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ, କରଯୋଗ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର କଥା ଶୁଣିବେ ଆଉ ନିଶ୍ଚିତ ଭାବେ ଆମ ସମସ୍ୟା ସମାଧାନ କରିବେ। ଆମେ ଅବହେଳିତ ଶିକ୍ଷକ ମାନଙ୍କର।
ତ ନିଶ୍ଚିତ ଭାବେ ଦେଖୁଥିଲେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍।
କହିବାର ଅଛି ପଞ୍ଚମ ସାର୍, କ'ଣ ସାର୍, ନବରଙ୍ଗପୁର ଜିଲ୍ଲାର ପ୍ରତିନିଧିତ୍ୱ ଦିଅନ୍ତୁ।
ବେସିକ୍ ପେମେଣ୍ଟ ଦେଖନ୍ତୁ।
କୋଉଠି କାହାକୁ ଦେଲେ? କାହାକୁ ସାର୍? ମାଲକାନଗିରି ଡାକିଲେ, ରାୟଗଡ଼ା ଡାକିଲେ, କୋରାପୁଟ ଡାକିଲେ।
ଗଜପତି, ଗଜପତି, ଗଜପତି।
ଆମେ ଆଗରୁ ନବରଙ୍ଗପୁର ଜିଲ୍ଲାରେ ଦେଇନାହିଁ, ଏଥିପାଇଁ ସାର୍ ଦେଇନାହିଁ।
ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍ତି ଟୋନି ପାତ୍ର।
ମୁଁ କହୁଛି ଶୁଣନ୍ତୁ ସାର୍, ଆମ ଯୋଉ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ଡବଲ ଡବଲ, ଟ୍ରିପଲ ଟ୍ରିପଲ ଅଛନ୍ତି ନେତା, ତାଙ୍କୁ ଆମେ କହିଛୁ, ଭାଇମାନେ ଗୋଟିଏ ମଞ୍ଚରେ ଆସ, ନାଁ ଦିଅ, ଏଠି ନାଁ ଆମେ ବଦଲେଇକି ଦେବ। ଦେଇନାହାନ୍ତି, ସଭା ଚାଲିଛି। ଯଦି ସେମାନେ ଦେବେ, ଆମେ ଏଠି ପରିବର୍ତ୍ତନ କରାଯିବ। ଧନ୍ୟବାଦ।
ଆମ ଜିଲ୍ଲାରେ ଜଣେ ଅଛନ୍ତି ପ୍ରେସିଡେଣ୍ଟ, ଦୁଇଟା ତିନିଟା ସଂଗଠନ ନାହିଁ, କେବଳ ସନ୍ତୋଷ ପାତ୍ର ଅଛନ୍ତି।
ହଁ
ଭାଇ, ଆର ଭାଇ କ'ଣ କହିବେ ଶୁଣନ୍ତୁ। କଥା ଆମେ ଶୁଣିବା, ସାଇଲେଣ୍ଟ ଶୁଣିବା। ଆଉ ଷ୍ଟିୟରିଂ କମିଟି ଭାବରେ ଯାହା କରିପାରିବେ, ଗୋଟେ ଏଜେଣ୍ଡା ଚାଲିଛି, ସେଇ ଷ୍ଟିୟରିଂ କମିଟି ଭାବରେ କୁହନ୍ତୁ।
ଷ୍ଟିୟରିଂ କମିଟି ବାବଦରେ ଆମେ ଏତିକି ଅନୁରୋଧ କରିବି, ଯୋଉ ମିଳିତ ମଞ୍ଚରୁ ଯୋଉମାନେ ଆମର ଆଉ ତିନି ଚାରିଟା ନାଁ ଛାଡ଼ି ଯାଇଛନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି। ତାପରେ ଆପଣମାନେ ଏଠି ବସିଛନ୍ତି, ଏକାଠି ହେଇଛନ୍ତି। ବିଧାନ ଚନ୍ଦ୍ର ରାଉତ, ପ୍ରବୀଣ କୁମାର ଦାସ, ଲଳିତ କୁମାର ରାଉତ, ଏ ତିନି ଜଣଙ୍କ ନାଁ ଏକ ମିଳିତ ମଞ୍ଚ କରାଯିବ। ଆଉ ଯୋଉ ଦିଟା ନାଁ କଟି ଯାଇଥିଲା 13 ତାରିଖ ଅନୁସାରେ, ସେମାନେ ଆମର ସମସ୍ତେ ଇଣ୍ଟାକ୍ଟ ରହିବେ।
ତ ନିଶ୍ଚିତ ଭାବେ ଦେଖିପାରୁଥିବେ, ଗୋଟେ ବଡ଼ ଅପଡେଟ୍ ରହିଛି ଏଥିରେ। ତ ଦେଖିବା ପରବର୍ତ୍ତୀ ଅପଡେଟ୍। ତ ଦେଖନ୍ତୁ କ'ଣ ରହିଛି ସୂଚନା। ଏୟୁପିଟିଏଫ୍ର କଥା ଉଠିଛି।
ଆପଣଙ୍କ ଆଗରେ ଆମେ ଅନେକ ମିଟିଂ ଯାଇ କହିଛୁ, ଆମକୁ ଠିକ ଅଛି, ଦୁଃଖ ନାହିଁ। ଯଦି ଆଜି ଗ୍ରୋଥ ସ୍ୱାର୍ଥ ଦୃଷ୍ଟିରୁ 15 ଜଣଙ୍କୁ ନିଆଯାଉଛି ଆଉ ତିନି ଜଣ ଓଡ଼ିଶାରେ ଯୋଉ ବାଦ ପଡ଼ିଛନ୍ତି, ଗୋଟିଏ ଜିଲ୍ଲାର ରିପ୍ରେଜେଣ୍ଟେଟିଭ ଯଦି ସେ ପିଲାକୁ ନିଆଯାଏ, ଜିଲ୍ଲା ବର୍ତ୍ତମାନ ସୁଦ୍ଧା ଜଗତସିଂହପୁର ନାହିଁ, ଆପଣଙ୍କର ନବରଙ୍ଗପୁର ନାହିଁ, ଭଦ୍ରକ ନାହିଁ, ହୁଏତ ଜିଲ୍ଲାର ରିପ୍ରେଜେଣ୍ଟେଟିଭ ଆସିବେ। ତିନି ଜଣଙ୍କ ପାଇଁ ଅସୁବିଧା କ'ଣ? ଯଦି ଅସୁବିଧା ଅଛି, ତାହେଲେ ଆମ ସମସ୍ତଙ୍କୁ ବାଦ ଦେଇ ଅନ୍ୟ 10 ଜଣଙ୍କୁ ଦିଅନ୍ତୁ, ଆମେ ସମ୍ପୂର୍ଣ୍ଣ ସହଯୋଗ କରିବୁ। ଆମ ସମସ୍ତ ଅତି ଦୁଃଖ ଲଜ୍ଜାର ବିଷୟ, ଜିତ ମହାପାତ୍ର ଆଉ ଯୁଧିଷ୍ଠିର ଦାସ ନାଁ ଦେଲେ। ଓସା ସଂଗଠନରେ ଜେନେରାଲ ସେକ୍ରେଟାରୀ 6 ବର୍ଷ ଯୁଧିଷ୍ଠିର ସାହୁ କାମ କରିଛି, ନାମ ଡାକିଦେଲେ ବିନା ପରାମର୍ଶରେ ହାଉସର। କ'ଣ ପାଇଁ ଡାକିଲା? କଥା ରଖନ୍ତୁ। କ'ଣ ନା ସେ ତା ଯୋଉ ପେପରରେ ବାହାରି ପଡ଼ିଲା ଏୟୁପିଟିଏଫ ର। ଆପଣମାନଙ୍କ ଭିତରେ ବସୁଥିବା ମେମ୍ବର ଏୟୁପିଟିଏଫ ଯାଇନାହାନ୍ତି? ଏ ମଞ୍ଚରେ ବସୁଥିବା ମେମ୍ବର ଏୟୁପିଟିଏଫ ର ମେମ୍ବର ହେଇନାହାନ୍ତି?
ବ୍ଲକ ଲେବୁଲ।
ଆଉ ଥରେ ତ ବହୁତ ଅସୁବିଧା ରହିଲା। ଆଜି ଆମେ ଯେତେବେଳେ ଲକ୍ଷେ ପିଲାଙ୍କୁ, ଯାହା ମୁଁ ମ୍ୟାଡ଼ାମ କହୁଥିଲେ, ଲକ୍ଷେ ପିଲାଙ୍କୁ ଏଠି ସୁରକ୍ଷା ଦେବାକୁ ଚିନ୍ତା କରୁଛେ, ତାହେଲେ ଆମେ ତାର ମୂଳ କରିବା, ତାହେଲେ ଏ 10 ଜଣ କାଟି ଦିଅନ୍ତୁ।
ସେଇ ଷ୍ଟିୟରିଂ କମିଟି ଭାବରେ କୁହନ୍ତୁ।
ତ ନିଶ୍ଚିତ ଭାବେ ଶୁଣିପାରୁଥିଲେ, ତ ନିଶ୍ଚିତ ଭାବେ ଦେଖିପାରୁଥିଲେ ଏଠି କେଉଁ ଜିଲ୍ଲା ପ୍ରତିନିଧିତ୍ୱରୁ ବାଦ ପଡ଼ିଛି ଏବଂ କିଏ ପାଇଛନ୍ତି। ଏପଟେ ୟୁପିଟିଏଫ୍କୁ ନେଇ ଆସିଛି ମଧ୍ୟ ଚର୍ଚ୍ଚା। ତ ନିଶ୍ଚିତ ଭାବେ ଏଥିର ବଡ଼ ବଡ଼ ଅପଡେଟ୍। ଇଏ ଥିଲା ବର୍ତ୍ତମାନ ବଡ଼ ଅପଡେଟ୍। ଏମିତି କିଛି ନୂଆ ଅପଡେଟ୍